ତାହେଲେ ପାଟିଗଣିତ ପ୍ରଶ୍ନର ସମାଧାନ କଲାବେଳେ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। ତେଣୁ ତମକୁ ଆଗେ ଯାହା ଦେଇଥିବ, ସେଇଟାକୁ ନେଇକି ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବ। ଦ୍ୱିଘାତ ସମୀକରଣ ଗଠନ କରିସାରିଲା ପରେ ତାକୁ ସମାଧାନ କରିବ। ଏଇଟା ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନ, ଯୋଉଟାକି ତମେ ଦଶମ ଶ୍ରେଣୀରେ ପଢିବ। ତେଣୁ ଦେଇଥିବ ତମକୁ ଦିଟା କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 72। ବୁଝିପାରିଲ ପ୍ରଶ୍ନଟି କ'ଣ ଦେଇଥିବ? ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 72। ତାହେଲେ ମନେକର ଗୋଟେ ସଂଖ୍ୟା ଯଦି ନେବା ଏକ୍ସ, ଗୋଟେ ସଂଖ୍ୟାକୁ ଯଦି ଏକ୍ସ ନେଲି, ଆଚ୍ଛା, କ୍ରମିକ ଗଣନ ସଂଖ୍ୟା ତା ପର ସଂଖ୍ୟାଟା କେତେ ହବ?
X plus 1.
ଧନ୍ୟବାଦ। ତାହେଲେ ଅନ୍ୟ ସଂଖ୍ୟାଟି ହବ ଏକ୍ସ ପ୍ଲସ୍ 1। ତାହେଲେ କ୍ରମିକ ଗଣନ ସଂଖ୍ୟା ଗୋଟେ ଏକ୍ସ ହେଲେ ତାପରଟା ହେଲା ଏକ୍ସ ପ୍ଲସ୍ 1। ତାପରଟା କେତେ ହବ? ଏକ୍ସ ପ୍ଲସ୍ 1 ର ପରବର୍ତ୍ତୀ ଗଣନ ସଂଖ୍ୟା? ଏକ୍ସ ପ୍ଲସ୍ 2। ଠିକ କହିଛ, ଏକ୍ସ ପ୍ଲସ୍ 2। ହଉ, ତାହେଲେ ତା କହିବା କଥା ଏଇ ଦିଟାଙ୍କ ସଂଖ୍ୟାର ଗୁଣଫଳ କେତେ? X into x plus 1। ଏଇ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହବ? 72। ଏଇଭଳି ମେଥଡ ତମେ ଆପ୍ଲାଏ କରିବ। ତେଣୁ ଏଇ ମେଥଡରେ ତମର ବର୍ତ୍ତମାନ ବାହାରିଗଲା x into x plus 1 is 70 by 72। ତେଣୁ ଏଇଟାକୁ ତମେ ଦ୍ୱିଘାତ ରୂପର ସାଧାରଣ ରୂପରେ ଲେଖିବ। ତାହେଲେ ଏଇଟାକୁ ଦ୍ୱିଘାତ ରୂପର ସାଧାରଣ ରୂପରେ ଲେଖିଲେ ଏଇଟା କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇ 72ଟାକୁ ପଳେଇ ଆସିବ ଏକରକୁ।
Plus x minus 72 equal to
ଧନ୍ୟବାଦ। ବର୍ତ୍ତମାନ ଏଇଟା ଦେଖିଲ, ଦ୍ୱିଘାତ ରୂପକୁ ଆସିଗଲା କି ନାହିଁ? ତାପରେ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିବ। ପୂର୍ବରୁ ମୁଁ ତମକୁ ପଢେଇଥିଲି ଏଇ ଦ୍ୱିଘାତ ରୂପକୁ କେମିତି ସମାଧାନ କରାଯାଏ। ପ୍ରଥମେ ତାକୁ ଉତ୍ପାଦକ ବିଶ୍ଳେଷଣ କରିବ। ଉତ୍ପାଦକ ବିଶ୍ଳେଷଣ କରିସାରିଲା ପରେ ପ୍ରତ୍ୟେକ ପଦ ଜିରୋ ହବ। ତେଣୁ ଏ ପଦଟା ଜିରୋ ହବ, ନହେଲେ ସେ ପଦଟା ଜିରୋ ହବ। ଏକଘାତୀ ସମୀକରଣରେ ପ୍ରକାଶ କରିସାରିଲା ପରେ ତାକୁ ସମାଧାନ କରି ପକେଇବ। ବୁଝିଲା? ଏଇଭଳି ଭାବରେ ଆମେ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ତାହେଲେ ମତେ ବର୍ତ୍ତମାନ କହିପାରିବ, ଏଠି x ର କେତେଟା ମୂଲ୍ୟ ଆସିବ? ଏଠି x ର ଦିଟା ମୂଲ୍ୟ ଆସିବ। କାହିଁକି ଏଠି x ର ଦିଟା ମୂଲ୍ୟ ଆସିବ? ଯେହେତୁ ଏଟା ଗୋଟେ ଦ୍ୱିଘାତ ସମୀକରଣ, ତେଣୁ ଏଠି x ର ଦୁଇଟି ମୂଲ୍ୟ ନିରୂପଣ ହବ। ଆଉ x ର ଯଦି ଦିଟା ମୂଲ୍ୟ ନିରୂପଣ ହେଲା, ମନେକର ଏଠି x ର ମୂଲ୍ୟ ବାହାରିବ, ଗୋଟେ ବାହାରିବ 9, ଗୋଟେ ବାହାରିବ 8। ବୁଝିପାରିଲ? ତାହେଲେ ଦିଟା ଉତ୍ତର ବାହାରିବ। ଆଉ କେତେକ କ୍ଷେତ୍ରରେ ଗୋଟିଏ ଉତ୍ତର ବାହାରିବ। ବୁଝିଲା? ମନେକର ଏଇଟା ଦେଇଥାନ୍ତା ଯେ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ମନେକର ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା ଗୋଟେ କେତେ। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କଲାବେଳେ ମନେକର ଗୋଟେ ବାହୁ, ସେ ଗୋଟେ ବାହୁ ବାହାରିଲା 7, ଗୋଟେ ବାହାରିଲା -8। ବୁଝିପାରିଲ? ତାହେଲେ ତମର ଏକ୍ସ ର ମୂଲ୍ୟ ବାହାରିଗଲା। ଏକ୍ସ ର ମୂଲ୍ୟ କେତେ ବାହାରିଲା? 7, ଆଉ ଗୋଟେ ହେଲା -8। କିନ୍ତୁ ତମକୁ କହିଛି କ'ଣ? ଆୟତ କ୍ଷେତ୍ରର ବାହୁ। ତାହେଲେ ଏ କ୍ଷେତ୍ରରେ -8ଟା ଗ୍ରହଣଯୋଗ୍ୟ ନା ଗ୍ରହଣଯୋଗ୍ୟ ନୁହେଁ? କାରଣ ଆୟତ କ୍ଷେତ୍ରର ବାହୁ ହେଉଛି ଧନାତ୍ମକ, ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏଠି -8ଟା ଗ୍ରହଣଯୋଗ୍ୟ ନୁହେଁ। ତାହେଲେ ଏଠି ଉତ୍ତର କେବଳ ଗୋଟିଏ ହବ। ତେଣୁ ପାଟିଗଣିତ ପ୍ରଶ୍ନର ସମାଧାନ କଲାବେଳେ ଯୋଉ ଉତ୍ତର ଦିଟା ବାହାରିବ, ପ୍ରଶ୍ନ ଅନୁଯାୟୀ ଯୋଉ ଉତ୍ତରଟି ଗ୍ରହଣୀୟ ତାକୁ ତମେ ଆନ୍ସରରେ ଲେଖିବ, ଆଉ ଯୋଉଟା ଅଲଗା ସେଟା ଗ୍ରହଣୀୟ ନୁହେଁ। ଏଇଭଳି ଭାବରେ ଆମେ ପାଟିଗଣିତ ପ୍ରଶ୍ନକୁ ସମାଧାନ କଲାବେଳେ ପ୍ରଥମେ ଆମର କାମ ହେଲା ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା ବା ଏକଘାତୀ ରୂପରେ ରୂପାନ୍ତରଣ କରିବା। କରିସାରିଲା ପରେ ତାକୁ ସମାଧାନ କରିକି ତା ଉତ୍ତର ନିରୂପଣ କରିବା। ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟିଏ ପ୍ରଶ୍ନ ନେଉଛି ଏଇ ପାଟିଗଣିତର। ସେଇଟା ହେଉଛି, ଦେଖ, ତମ ବହିରେ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦେଇଛି, ତାଙ୍କ ଭିତରୁ ମୁଁ ଗୋଟିଏ ମାତ୍ର କରୁଛି। 51କୁ ଏଭଳି ଦୁଇଟି ସଂଖ୍ୟାରେ ବିଭକ୍ତ କର। 51କୁ ଏମିତି ଦିଟା ଭାଗ କର ଯେପରି ସେମାନଙ୍କର ଗୁଣଫଳ 378 ହେବ। 51କୁ ଦି ଭାଗ କର, ଯେମିତି ତାଙ୍କର ଗୁଣଫଳଟା କେତେ ହବ? 378। ଏଇଟାକୁ ତମେ ଦ୍ୱିଘାତ ସମୀକରଣରେ ପ୍ରକାଶ କର। ତାହେଲେ କେମିତି ଏ ପ୍ରଶ୍ନର ଉତ୍ତର ବାହାର କରିବା, କିଏ କହିପାରିବ?
ସାର୍, ଗୋଟେକୁ ନବା x।
ଆବେ, ଉତ୍ପାଦକ କରିବ ନାହିଁ, ଆଗେ ନବ। ମନେକର ଗୋଟେ ସଂଖ୍ୟା ହେଲା x।
1 minus x।
ହଉ, ତୋର ଟିକେ ନେଟ୍ ସ୍ଲୋ ଆସୁଛି କି ମୋର ନେଟ୍ ସ୍ଲୋ ଆସୁଛି କେଜାଣି। ଗୋଟେ ସଂଖ୍ୟା ହେଲା x, ଆର ସଂଖ୍ୟାଟି ହବ 51 ମାଇନସ x। ଏଇଭଳି କରିବ, ବୁଝିପାରିଲ? ତାପରେ କଣ କହୁଛି? ଦି ଭାଗ କରିଦେଲି, ଗୋଟେ x ଆଉ ଗୋଟେ ହେଲା 51 ମାଇନସ x, ଏବଂ ସଂଖ୍ୟା ଦ୍ୱୟର ଗୁଣଫଳ 378। ଶୁଭେନ୍ଦୁ ସାହୁ, ତୁ ଏଇଟାକୁ କହ, କେମିତି ଆମେ ତାକୁ ଇକ୍ୱେସନରେ ପ୍ରକାଶ କରିବା? ଏ ଦିଟାଙ୍କର ଗୁଣଫଳ 378।
X ଗୁଣନ 51 minus
ହଁ। x is equal to, ଠିକ କହିଛୁ ଶୁଭେନ୍ଦୁ, x into 51 minus x is equal to 378। ତାପରେ ଟିକେ ସିମ୍ପ୍ଲିଫାଏ କରିଦବ। ତାହେଲେ ବର୍ତ୍ତମାନ ଏଟା କେତେ ହେଇଗଲା? 51 x minus x square is equal to 378।
Minus 378 equal to 0.
ହଁ, ତାକୁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ଏଟା ହେଇଯିବ x square minus 51 x plus 378 is equal to 0। ବର୍ତ୍ତମାନ ଏଇଟା ଦ୍ୱିଘାତ ରୂପକୁ ଆସିଗଲା। ଏଇ ଦ୍ୱିଘାତ ରୂପକୁ ତମେ ଉତ୍ପାଦକ ବିଶ୍ଳେଷଣ ସାହାଯ୍ୟରେ x ର ମୂଲ୍ୟ ନିରୂପଣ କରିଦବ। ଆଉ x ର ମୂଲ୍ୟ ନିରୂପଣ କରିଦେଲେ ବର୍ତ୍ତମାନ ତମେ ଯୋଉ ଦି ଭାଗ କରିବା କଥା 51କୁ, 51 ହେଇଯିବ ଆଉ। ବୁଝିଲା? ମନେକର ଏଠି x ର ମୂଲ୍ୟ ଗୋଟେ ବାହାରିଲା ନେଗେଟିଭ, ତାହେଲେ ଏଟା ଗ୍ରହଣଯୋଗ୍ୟ କି ନା? ଏଟା ଗ୍ରହଣଯୋଗ୍ୟ ନୁହଁ। ବୁଝିଲା କି ନାହିଁ? ଏଇଭଳି ଭାବରେ ଆମେ ଯେକୌଣସି ତଥ୍ୟ ଦେଇଥିବ ବା ପାଟିଗଣିତ ଦେଇଥିବ ପ୍ରଶ୍ନ, ତାକୁ ତମେ କଣ କରିବ? ଦ୍ୱିଘାତ ରୂପରେ ରୂପାନ୍ତରଣ କରିବ। ଏଇ ଦ୍ୱିଘାତ ରୂପରେ ରୂପାନ୍ତରଣ କରିସାରିଲା ପରେ ତାପରେ ତାକୁ ଉତ୍ପାଦକ ବିଶ୍ଳେଷଣ ସାହାଯ୍ୟରେ ସମାଧାନ କରିବ। ଆଉ ଦଶମ ପିଲାମାନେ ଏତିକ କରିସାରିଲା ପରେ ତାପରେ କଣ କରିବେ? ସେମାନେ ଗୋଟେ ପ୍ରଣାଳୀ ଅଛି, ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ, ସେଇଥିରେ ସେମାନେ ମୂଲ୍ୟ ବସେଇ ଦେବେ। ସେ ସୂତ୍ରଟି ହେଉଛି ଦଶମ ପିଲାଙ୍କ ପାଇଁ x is equal to minus b plus or minus root over b square minus 4ac whole divided by 2a। ସେ ଫର୍ମୁଲା ପକେଇକି x ମୂଲ୍ୟ ବାହାର କରିଦେବେ। କିନ୍ତୁ ତମେ କଣ କରିବ? ଉତ୍ପାଦକ ବିଶ୍ଳେଷଣ କରିବ। ତେଣୁ ଉତ୍ପାଦକ ବିଶ୍ଳେଷଣ କରି ଉତ୍ତର ନିରୂପଣ କରିଦେବ। ଇଏ ଥିଲା ପାଟିଗଣିତ ପ୍ରଶ୍ନର ସମାଧାନ। ଏହାକୁ ବେସ୍ କରିକି ତମେ ଅନୁଶୀଳନୀ 4C କରିଦବ। ମନେ ରହିଲା ତ? ତାପରେ ଆମେ ଜାଣିବା ଘାତାଙ୍କୀୟ ସମୀକରଣ ଓ ତାର ସମାଧାନ। ଆଚ୍ଛା ପିଲେ, ଯେତେବେଳେ ଆମର ଘାତାଙ୍କୀୟ ସମୀକରଣ ଦେଇଥିବ, ସେଇ ଘାତାଙ୍କୀୟ ସମୀକରଣକୁ ଆମେ କିଭଳି ସମାଧାନ କରିବା? ତାହେଲେ ଘାତାଙ୍କୀୟ ସମୀକରଣ କ'ଣ? ଘାତ ରାଶି ଆକାରରେ ଦେଇଥିବ। ମନେକର ତମକୁ ଦେଲା 3ର ଘାତ x, 3ର ଘାତ x is equal to 27। ତାହେଲେ ବର୍ତ୍ତମାନ ଏଇଟାକୁ ଯଦି ଆମେ ଘାତାଙ୍କୀୟ ସମୀକରଣରେ ପ୍ରକାଶ କରିବା, ତାହେଲେ ଏଇଟା କେତେ ଲେଖିବା? 3ର ଘାତ x minus 27 is equal to 0। ଏଟା ବି ଦଶମ ଶ୍ରେଣୀରେ ଅଛି। ତାହେଲେ ବର୍ତ୍ତମାନ ଏଇ ଯୋଉଟା ନିରୂପଣ କଲ, ଏଇଟା ହଉଛି ଘାତାଙ୍କୀୟ ସମୀକରଣ। ବୁଝିପାରିଲ? ଏଇ ଘାତାଙ୍କୀୟ ସମୀକରଣକୁ ଆମେ କିଭଳି ସମାଧାନ କରିବା? ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଘାତାଙ୍କୀୟ ସମୀକରଣରେ 3ର ଘାତ x is equal to ଯଦି 27 ହେଲା, ବର୍ତ୍ତମାନ ତୁମେ କଣ କର, ଏ ଲାଇନଟାକୁ ଆଉ ନବନି। ବା ପ୍ରଥମେ ଯଦି ଦେଇଥିଲା 3ର ଘାତ x minus 27 is equal to 0, ତମେ ପ୍ରଥମେ କଣ କରିବ ନା 3ର ଘାତ x ଟାକୁ ଲେଖିବ 27। ଯଦି 3ର ଘାତ x ଟା ହେଲା 27, ତାହେଲେ ବର୍ତ୍ତମାନ ଏଇ 27ଟାକୁ ଘାତ ରାଶିରେ ପ୍ରକାଶ କରିବ। 27ଟାକୁ ଘାତ ରାଶିରେ ପ୍ରକାଶ କଲେ କେତେ ହବ ନା 3ର ଘାତ x is equal to 3ର ଘାତ 3।
ଧନ୍ୟବାଦ। ତା ଅର୍ଥ ସମାନ ଆଧାରରେ ପ୍ରକାଶ କରିବ। ସମାନ ଆଧାରରେ ପ୍ରକାଶ କରିସାରିଲା ପରେ ବର୍ତ୍ତମାନ ଲକ୍ଷ୍ୟ କର, ଦିଟାଙ୍କ ଘାତ ରାଶିର ମୂଲ୍ୟ ସମାନ, ଅର୍ଥ ଆଧାର ସମାନ ମାନେ କଣ ହବ? ଘାତ ଦିଟା ମଧ୍ୟ ସମାନ ହବ। ତାହେଲେ ଏଠି ଘାତ କେତେ ଅଛି? X। ଏଠି ଘାତ କେତେ ଅଛି? 3। ତେଣୁ that implies x is equal to 3। ଏଇଭଳି ଭାବରେ ଘାତ ରାଶିକୁ ସମାଧାନ କରିବ। ମନେ ରହିଲା ତ? ତାହେଲେ ଯଦି ତମକୁ ଦେଇଥିବ, ମନେକର 2ର ଘାତ x minus 1 is equal to 16, 16। ତାହେଲେ ପ୍ରଶ୍ନ ଦେଇଥିବ କଣ ନା 2ର ଘାତ x minus 1 minus 16 is equal to 0। ଏଇଟା ତମର ପ୍ରଶ୍ନ। ତେଣୁ ତମେ ପ୍ରଥମେ କଣ କରିବ? ପ୍ରଥମେ ତମେ ଧ୍ରୁବକ ପଦଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବ। ତାହେଲେ ବର୍ତ୍ତମାନ ଆମେ କଣ ପାଇଲେ? 2ର ଘାତ x minus 1 is equal to 16। ବର୍ତ୍ତମାନ ଏଇ 16ଟାକୁ 2 ଆଧାରରେ ପ୍ରକାଶ କରିବ। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଏଟା କେତେ ଲେଖିବା? 2ର ଘାତ x minus 1 is equal to 2ର ଘାତ 4।
2 ଘାତ 4।
ହଁ, ଧନ୍ୟବାଦ। 2ର ଘାତ 4। ବର୍ତ୍ତମାନ ଦେଖିଲ, ଦିଟା ଯାକ ଘାତ ରାଶିର ଆଧାର ସମାନ ଅଛି ନା ନାହିଁ? ଆଧାର ସମାନ ନ ହେଲା ପର୍ଯ୍ୟନ୍ତ ତମେ କେବେ ବି ସମାଧାନ କରିବ ନାହିଁ। ବୁଝିଲା? ତାହେଲେ ବର୍ତ୍ତମାନ ଆଧାର ସମାନ ହେଇଗଲା ମାନେ ଘାତ ଦିଟା କଣ ହେବେ? ସମାନ ହେବେ। That implies x minus 1 is equal to 4। ବୁଝିଲା? ଯଦି x minus 1 is equal to 4 ହେଲା, ତାହେଲେ x ର ମୂଲ୍ୟ କେତେ ହବ? ଏଇ 1ଟା ହିଁ ସେଠାରେ ମିଶିଗଲା। 4 ମିଶାଣ 1 is equal to 5।
X equal to 5।
ଧନ୍ୟବାଦ। ଏଇଭଳି ଭାବରେ ଆମେ ଘାତାଙ୍କୀୟ ସମୀକରଣକୁ ସମାଧାନ କରିପାରିବା। ଯଦି ଆ ବ୍ୟତୀତ ଅଲଗା କିଛି ଘାତାଙ୍କୀୟ ସମୀକରଣ ଦେଇଥାଏ, ତାହେଲେ ତାକୁ ଆମେ କେମିତି ସମାଧାନ କରିବା? ମନେକର ଦେଲା 2ର ଘାତ x minus 4ର ଘାତ 3x minus 9 ବା 3x minus 8 is equal to 0। ତାହେଲେ ଇଏ ବି ଗୋଟେ ଘାତାଙ୍କୀୟ ସମୀକରଣ, ଦେଖିପାରୁଛ କି ନାହିଁ? ତାହେଲେ ଏ ଘାତାଙ୍କୀୟ ସମୀକରଣକୁ ଆମେ କେମିତି ସମାଧାନ କରିବା? ତାହେଲେ ବର୍ତ୍ତମାନ କଣ କର, କଣ କରିବ, କିଏ କହିପାରିବ? ଏ ଆଧାର ରହିଲା ଏକରେ।
ସାର୍, ଚାରିଟାର।
ତେଣୁ ତମେ ପ୍ରଥମେ ଏଇଟାକୁ ସେକରକୁ ନେଇଯାଅ। ଏକରେ ଗୋଟେ ଘାତ ରାଶି ରଖ, ସେକରେ ଗୋଟେ ଘାତ ରାଶି ରଖ, ନାଇଁ କି? ତାହେଲେ ବାମ ପାର୍ଶ୍ୱରେ କେତେ ରହିଲା? 2ର ଘାତ x is equal to ଏଟା କେତେ ହବ? 4ର ଘାତ 3x minus 8। ନା ବୁଝିପାରିଲନି କୁହ। ସସ୍ମିତା ନାଥ, ବୁଝିପାରିଲୁ? ସିଏ ବୋଧେ ଜାଣିନି। ହଉ, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ ଘାତ ରାଶି ଦିଟା ଯାକ ନେଲେ, ଏଇ ଘାତ ରାଶିରେ ଆଧାର ସମାନ ଅଛି ନା ଘାତ ସମାନ ଅଛି? କଣ ସମାନ ଅଛି? ଆଧାର ସମାନ ଅଛି ନା ଘାତ ସମାନ ଅଛି? କିଛି ସମାନ ନାହିଁ। ତେଣୁ ବର୍ତ୍ତମାନ ମୋର କାମ ହେଲା ଆଧାର ସମାନ କରିବାକୁ ଚେଷ୍ଟା କରିବି। ଆଚ୍ଛା, 2କୁ 4ରେ ପ୍ରକାଶ କରିବା ସୁବିଧା ନା 4କୁ 2 ଆଧାର ରାଶିରେ ପ୍ରକାଶ କରିବା ସୁବିଧା? 4କୁ 2 ଆଧାର ରାଶିରେ ପ୍ରକାଶ କରିବା ସୁବିଧା।
ଚାରିକୁ ଦୁଇ ଆକାର।
ହଁ, ଠିକ କହିଛ, 4କୁ 2 ଆଧାର ରାଶିରେ ପ୍ରକାଶ କରିବା ସୁବିଧା। ତେଣୁ 2ର ଘାତ x is equal to 4ଟାକୁ ଲେଖିବା 2ର ଘାତ 2 ର ଘାତ 3x minus 8। ଏବେ ବୁଝିପାରୁଛ ତ? ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏଇଟାକୁ ଯଦି ଆମେ ଲେଖିବା 2ର ଘାତ x is equal to, ଏଇଟା କେତେ ହେଇଗଲା? 2ର ଘାତ, ଘାତର ଘାତ, ଘାତ ଦିଟା କଣ ହବ? ଜାଣିନି, ଗୁଣା ହବ। ଧନ୍ୟବାଦ। ତାହେଲେ ଏଇଟା କେତେ ହେଇଗଲା? 2 into 3x minus 8। ଏଟା ଗୁଣା ହେଇଗଲା। ଗୁଣା ହେଇଗଲେ କେତେ ହେଇଗଲା? 6x minus କେତେ? 16 ହେଲା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କଲ, ଏଇ ଦିଟା ଯାକ ଘାତ ରାଶିରେ ଆଧାର ସମାନ ଆସିଗଲା କି ନାହିଁ? ତାପରେ କଣ ସମାନ ହବ? ଘାତ ଦିଟା ସମାନ ହବ। ତା that implies x is equal to 6x minus 16। ବୁଝିଲା? ଏବେ ସମୀକରଣର ସମାଧାନ ନିୟମ ଅନୁସାରେ ଜ୍ଞାତ ରାଶିକୁ ଗୋଟେ ପଟେ, ଅଜ୍ଞାତ ରାଶିକୁ ଆଉ ଗୋଟେ ପଟେ। ତେଣୁ ଏ କ୍ଷେତ୍ରରେ 6x minus x is equal to 16। ହଁ, ଧନ୍ୟବାଦ। 6x ରୁ x ହେଲା, ଆଉ ରହିଲା କେତେ? 5x। ତାହେଲେ 5x is equal to 16। ତାହେଲେ x ର ମୂଲ୍ୟ କେତେ ହେଲା? 16 ବାଇ 5। ଇଏ ହେଲା ତାର ଉତ୍ତର। ତାହେଲେ ଅତଏବ x ର ମୂଲ୍ୟ 16 ବାଇ 5 ହବ। ଏଇଭଳି ଆମେ ଘାତ ରାଶିକୁ ସମାଧାନ କରିପାରିବା। ଆଚ୍ଛା ପିଲେ, ଯଦି ତମକୁ ଦେଲା x ର ଘାତ 4 is equal to 2ର 4ର ଘାତ 2, ଯଦି ଏମିତି ଦେଇଥାଏ, ତାହେଲେ ତାକୁ ଆମେ କେମିତି ସମାଧାନ କରିବା? X ର ଘାତ 4 is equal to 4 ର ଘାତ 2। ଆଚ୍ଛା, ଏଠି ଆଧାର କେବେ ସମାନ ହେଇପାରିବ କି? କାରଣ ଏଠି ଆଧାର ଗୋଟେ ଅଜ୍ଞାତ ରାଶି, ଏଠି ଆଧାର ଗୋଟେ ଜ୍ଞାତ ରାଶି, ତେଣୁ ଆଧାର ସମାନ କରିହେବନି। ତାହେଲେ ଏଇ ଘାତାଙ୍କୀୟ ସମୀକରଣକୁ ସମାଧାନ କଲା ବେଳେ ଆମେ କଣ କରିବା ନା ଘାତ ଦିଟାକୁ ସମାନ ଆଣିବାକୁ ପଡିବ। ତାହେଲେ ଏଠି ଘାତ କେତେ ଅଛି? 4। ଏଠି ଘାତ କେତେ ଅଛି? 2। ତେଣୁ ଏଇଠି ଆମେ ଘାତଟାକୁ 4 କରିପାରିବା, ବୁଝିପାରିଲ? ତେଣୁ ଏଠି ଘାତଟାକୁ 4 କଲା ବେଳେ ଦେଖ ମୁଁ କେମିତି କରୁଛି। ତେଣୁ x ର ଘାତ 4 is equal to, ଆଚ୍ଛା, 2ର ଦ୍ୱିଗୁଣ ହେଲା 4, ତାମାନେ 4ର ଘାତ 2ର ଘାତ 2ର ବର୍ଗମୂଳ ନାଇଁ କି? ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? 4ର ବର୍ଗମୂଳର ଘାତ 4, ଘାତର ଘାତ ଗୁଣା ହେଇଗଲା ମାନେ, ବୁଝିପାରୁଛ ନା ନାଇଁ? ତାହେଲେ ଏ କ୍ଷେତ୍ରରେ ଏଇଟାକୁ ମୁଁ ଆଉ ଥରେ ଟିକେ ଲେଖିଦଉଛି। ମୁଁ ଏଇଟା ଠିକ ଭାବରେ ଲେଖିପାରିଲି ନାହିଁ, ମୁଁ ଆଉ ଥରେ ଲେଖୁଛି। 4ର ଘାତ, ଏଇ ଯୋଉ 2 ଅଛି, ଏଇ 2 ଗୁଣନ 1 ବାଇ 2 ଗୁଣନ 2। କିଛି ଅସୁବିଧା ଅଛି? ଗୋଟେ ଦୁଇଟିଏ ଗୁଣିନି, ଗୋଟେ ଦୁଇଟିଏ ହରିନି। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା 4ର ଘାତ 2 ଗୁଣନ 2 ଗୁଣନ 1 ବାଇ 2 ହବ ନା ନାଇଁ? ଏଇ 1 ବାଇ 2ଟା ଏଠିକି ଆଣି 2 ଗୁଣନ 2, ତାହେଲେ ଘାତର ଘାତ। ତାହେଲେ ଏଇଟା ଲେଖିପାରିବି ନା 4ର ଘାତ 1 ବାଇ 2 ର ଘାତ 4। ଆଉ 4ର ଘାତ 1 ବାଇ 2ଟାକୁ କଣ ଲେଖନ୍ତି? ରୁଟ୍ 4 ର ଘାତ 4। ଆଉ ରୁଟ୍ 4ଟା କେତେ ହେଲା? 2ର ଘାତ 4। ଜଣେ ଏମିତି ବି ପ୍ରକାଶ କରିପାରିବ। ଆଉ ଜଣେ କଣ କରିବ ନା 4ଟାକୁ ଲେଖିବ 2ର ଘାତ 2ର ଘାତ 2, 4ଟାକୁ ଲେଖିବ 2ର ଘାତ 2 ତାର ହୋଲ ଘାତ 2। ତାହେଲେ ଏ କ୍ଷେତ୍ରରେ ଏଇଟା କେତେ ହେଇଗଲା? 2ର ଘାତ 4। ଏକା କଥା ନା ନାହିଁ? ତେଣୁ ଯେମିତି ବି ପ୍ରକାଶ କର। ତାହେଲେ ବର୍ତ୍ତମାନ ଆମେ ପାଇଗଲେ x ର ଘାତ 4 is equal to 2 ର ଘାତ 4। ବର୍ତ୍ତମାନ ଦେଖିଲ ଘାତ ଦିଟା କଣ ହେଇଗଲା? ସମାନ ହେଇଗଲା। ଯେତେବେଳେ ଘାତ ଦିଟା ସମାନ ହେଇଯିବ, ସେତେବେଳେ ଅଟୋମେଟିକ ଆଧାର ଦିଟା ସମାନ ହେଇଯିବ। ତାହେଲେ ଆଧାର ଦିଟା କିଏ? X is equal to 2। ଆଉ ଏଇଭଳି ଭାବରେ ତମେ ଘାତାଙ୍କୀୟ ସମୀକରଣକୁ ସମାଧାନ କରିପାରିବ। ଯଦି ୟାଠାରୁ ଆହୁରି ଅଧିକ ରାଶି ବିଶିଷ୍ଟ ଦେଇଥାଏ, ମନେକର ତମକୁ ଦେଲା ଗୋଟେ କୋଶ୍ଚିନ୍ ଦେଖି ଦଉଛି, ଏଇଟା ଲେଖି ଦଉଛି। ମନେକର 2ର ଘାତ x plus 2 into 3ର ଘାତ x minus 2 is equal to 96। ତାହେଲେ ଏଇଭଳିଆ ଦେଇଥିବ, ତାକୁ ଆମେ କେମିତି ସମାଧାନ କରିବା? ଏଇଠି ଲକ୍ଷ୍ୟ କର ପିଲେ, ଯେତେବେଳେ ଘାତଟା ଦେଇଥିବ ତମକୁ ଗୋଟେ ଅଜ୍ଞାତ ରାଶି ସହିତ ଗୋଟେ ଜ୍ଞାତ ରାଶିର ଯୋଗଫଳ, ଏଇଟାକୁ ସବୁବେଳେ ଅଲଗା ଅଲଗା ପଦରେ ପ୍ରକାଶ କରିଦବ। ତାହେଲେ ଏଇଟାକୁ ଅଲଗା ପଦରେ ପ୍ରକାଶ କରିଦେଲେ ଏଇଟା କେତେ ହେଇଗଲା? 2 ଘାତ x plus 2ଟା ଅଷ୍ଟମରେ ପଢେଇଥିନି ବା ନବମରେ ପଢେଇଥିନି। 2ର ଘାତ x into 2ର ଘାତ 2 ନୁହଁ? ଦିଟା ଘାତ ରାଶି ଗୁଣା ହେଇଥିଲା ବେଳେ ଯଦି ଆଧାର ସମାନ ରହେ, ଘାତ ଦିଟା ମିଶିଯାଏ। ତେଣୁ ଘାତ ଦିଟା ମିଶିଛି ମାନେ ତାକୁ ଦିଟା ଘାତ ରାଶିରେ ପ୍ରକାଶ କରିପାରିବା। ଇଣ୍ଟୁ ଏଟା ସେମିତି କେତେ ଲେଖିବା? 3ର ଘାତ x Bai 3ର ଘାତ 2 ହେଲା। ହରଣ ବେଳେ କଣ ହବ ନା କଣ ଫେଡ଼ାଣ ବେଳେ ହରଣ ହବ ବା ହରଣ ବେଳେ ଘାତ ଦିଟା ଫେଡ଼ା ହବ। Is equal to 96। ବୁଝିଲେ କି ନାହିଁ? ବର୍ତ୍ତମାନ ଏଇ ଯୋଉ 2ର ଘାତ x ଆଉ 3ର ଘାତ x କୁ ରଖ, 2ର ଘାତ x into 3ର ଘାତ x, ଏଇଟାକୁ ନେଇକି ସେକରେ ଗୁଣ, is equal to 96 into 3ର ଘାତ 2 ବାଇ 2ର ଘାତ 2। ଆଚ୍ଛା, ଏଇଟା କେତେ ହବ? ଘାତ ସମାନ ମାନେ ଆଧାର ଦିଟା ଗୁଣା ହେଇଯିବ, ଗୋଟିଏ ଘାତ ରାଶିରେ ପ୍ରକାଶ।
6x।
ହଁ, 6 ର ଘାତ x, 6x ନୁହଁ, 6 ର ଘାତ x is equal to, ଆଚ୍ଛା, ଏଇଟା 4ରେ ହରି ଦଉନା ଆଗେ। 4ରେ ହରିଦେଲେ ଏଇଟା କେତେ ହେଇଗଲା କି? 4 ଦୁଲେ 8, 4 ଚଉ 16, ନାଇଁ କି ରେ? 16।
16, ଠିକ ଅଛି। 16 ତ ନା ବେ? 4 ଦୁଲେ 8, 26 ନା ଗଲା 16, ଆହୁରି କଣ ନା 16। 4 ଦୁଲେ 8, 4 ଚଉ 16, 24 ହେଲା। ତେଣୁ ଏଟା ହେଲା 24 ଗୁଣନ 3 ର ଘାତ 2। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ 6 ର ଘାତ x is equal to, ଆଚ୍ଛା, ଏଇଟାକୁ ଲେଖିପାରିବା ନା? 6 ଗୁଣନ 4 ଗୁଣନ 3 ର ଘାତ 2। 24ଟାକୁ ଲେଖିଦେବା 6 6 24। ତାହେଲେ ବର୍ତ୍ତମାନ ମୋର କେତେ ଆଧାରରେ ପ୍ରକାଶ କରିବା ଦରକାର? 6 ଆଧାର। ତେଣୁ ଏଇଟାକୁ ଲେଖିଦିଅ 4ଟାକୁ 2 ର ଘାତ 2କୁ। ଏଇଟା ନିଜର ଆଇଡିଆ। ତେଣୁ 6 ର ଘାତ x is equal to 6 ଗୁଣନ ଏଟା 2 ର ଘାତ 2 ଗୁଣନ 3 ର ଘାତ 2 ଇମ୍ପ୍ଲାଇ 6 ର ଘାତ x is equal to 6 ଗୁଣନ ଏଇ ଦୁଇଟାଙ୍କ ଗୁଣା ଯାଇପାରିବ। ଏଟା ଗୁଣିଲେ କେତେ ହେଲା? 6 ର ଘାତ 2। ବର୍ତ୍ତମାନ ଏଠି 6 ର ଘାତ 1 ଗୁଣନ 6 ର ଘାତ 2, ଏଇ ଫର୍ମୁଲା ପକେଇ ପାରିବା। ଦେଖିପାରୁଛ ତ? ତାହେଲେ 6 ର ଘାତ x is equal to 6 ର ଘାତ 3, ଘାତ ଦୁଇଟା ମିଶିଗଲା, that implies x is equal to 3। ଇଏ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ ଘାତାଙ୍କୀୟ ସମୀକରଣକୁ ସମାଧାନ କରିପାରିବା। ବୁଝିଲା କି ନାହିଁ? ତାହେଲେ ଆଉ ଗୋଟେ ପ୍ରଣାଳୀ ଦେଖିବା। ଏଇଭଳିଆ ତମେ ବହିରେ ଦେଖିବ, ଯେତେ ଉପାୟରେ ଥିବ ତାକୁ ମଧ୍ୟ କରିବ। 4 ର ଘାତ x ମାଇନସ୍ 3 ଗୁଣନ 2 ର ଘାତ x plus 1 plus 8 is equal to 0। ତାହେଲେ ଏଭଳିଆକୁ ଆମେ କେମିତି ସମାଧାନ କରିବା? ଆଚ୍ଛା, ଲକ୍ଷ୍ୟ କଲ ପିଲା, ଏଠି 2 ର ଘାତ କେତେ ଅଛି? X plus 1। ଏଠି କେତେ ଅଛି? 4 ର ଘାତ x।
X plus 1.
ହଁ, ଏଠି x plus 1 ଅଛି, ଏଠି 4 ର ଘାତ x ଅଛି। ତେଣୁ ବର୍ତ୍ତମାନ ତମର କାମ ହେଲା, ଏଠି ଯୋଉ ଅଜ୍ଞାତ ରାଶିର ଘାତ ଅଛି ନା କଣ, ଜ୍ଞାତ ରାଶିର ଘାତ ଯୋଉ ଅଜ୍ଞାତ ରାଶି ଅଛି, ତମେ ଜ୍ଞାତ ରାଶିର ଆଧାରଟାକୁ ସମାନ କରିବାକୁ ଚେଷ୍ଟା କରିବ। ତାହେଲେ ଏଠି 4 ର ଘାତ x ଅଛି, ଏଠି 2 ର ଘାତ x plus 1 ଅଛି। ତାହେଲେ 4ଟାକୁ 2ରେ ପ୍ରକାଶ କରିବା ନା 2ଟାକୁ 4ରେ ପ୍ରକାଶ କରିବା? 2ଟାକୁ 4ଟାକୁ 2ରେ, 4ଟାକୁ 2ରେ ପ୍ରକାଶ କରିବ। ତେଣୁ ଏ କ୍ଷେତ୍ରରେ ଏଠି 4ଟାକୁ ଯେତେବେଳେ 2ରେ ପ୍ରକାଶ କରିବ, ପ୍ରଥମେ ଏଟା ହେଲା 2 ର ଘାତ 2 ର ଘାତ x ମାଇନସ୍ 3 ଗୁଣନ 2 ର ଘାତ x plus 1 plus 8 is equal to 0। ଇଏ ହେଲା ପ୍ରଥମ କାମ। ତାହେଲେ ପ୍ରଥମ କାମରେ କଣ କଲି ନା, 2 ର ଘାତ ଯୋଉ ଅଜ୍ଞାତ ରାଶି ଅଛି, ଏଠି ଯୋଉ 4 ର ଘାତ ଅଜ୍ଞାତ ରାଶି ଅଛି, ସବୁ ମୌଳିକ ଆଧାର ରାଶିରେ ପ୍ରକାଶ କରିଦେବି ବା ଘାତ ରାଶି ସହିତ ସମାନ ଥିବା ସଂଖ୍ୟାଟିକୁ ସମାନ କରିବାକୁ ଚେଷ୍ଟା କରିବି। ଚେଷ୍ଟା କଲି, ସମାନ କରିଦେଲି। ତାପରେ ଏଇଟା କେତେ ହେଇଗଲା? 2 ର ଘାତ 2x ଗୁଣା ହେଇଗଲା, ମାଇନସ୍ 3 ଗୁଣନ 2 ର ଘାତ x plus 1 plus 8 is equal to 0। ମନେ ରଖିଥା ପିଲେ, ଯେତେବେଳେ ଘାତ 2x ଆସିବ, ଏଇଟାକୁ ତାର ଅଧା ଆଣିବାକୁ ଚେଷ୍ଟା କରିବ। 2x ର ଅଧା କେତେ? X। କିନ୍ତୁ ଏଠି ଅଛି କେତେ? X plus 1। ତାହେଲେ 1 ଟାକୁ ଅଲଗା କରିପାରିବା ନା ନାହିଁ? ନିଶ୍ଚୟ 1 ଟାକୁ ଅଲଗା କରିପାରିବା। କେମିତି ଅଲଗା କରିବା? ଏଇଠି ଅଲଗା କରିବା। ତାହେଲେ ଏଟା ହେଇଗଲା 2 ର ଘାତ 2x minus 3 ଗୁଣନ, ଏଇଟାକୁ ଅଲଗା କର, 2 ର ଘାତ x plus 1 ଟାକୁ କେତେ ଲେଖିବା? 2 ର ଘାତ x into 2 ର ଘାତ 1। ବୁଝିପାରିଲେ କି ନାହିଁ?
X into
ନାଇଁ କି ଘାତ ଦିଟାଙ୍କ ମିଶିଛି ମାନେ ଦିଟା ଘାତ ରାଶିର ଗୁଣଫଳ ଆକାରରେ ପ୍ରକାଶ କରିହବ, plus 8 is equal to 0। କଣ ବୁଝିପାରିଲ ନା ନାହିଁ, ନା ଜାଣିପାରିଲ ନାହିଁ? ମନ ଦେଇକି ଶୁଣ। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା 2 ର ଘାତ 2x minus, ଆଚ୍ଛା, ଏଇଟା ସଂଖ୍ୟା ସଂଖ୍ୟା ଗୁଣା ହେଇପାରିବ ନା ନାହିଁ? ତାହେଲେ ଏଇଟା ଗୁଣିଲେ କେତେ ହେଲା? 6 ଇଣ୍ଟୁ 2 ର ଘାତ x plus 8 is equal to 0। ବର୍ତ୍ତମାନ ଏଇ ଫର୍ମକୁ ସମସ୍ତେ ଆଣିବାକୁ ଚେଷ୍ଟା କରିବ। ଏଇ ଫର୍ମକୁ ଆସି ସାରିଲା ପରେ ବର୍ତ୍ତମାନ କଣ କରିବ? ଏଠି ଲକ୍ଷ୍ୟ କର, ଏଠି 2 ର ଘାତ 2x, ଏଠି 2 ର ଘାତ x। ସବୁବେଳେ ଘାତଟା ଦେଖିବ, ଯେତିକି ଥିବ ଏଇଟା ତାର ଅଧା ଥିବ, ବା ଏଇଟା ଯେତିକି ଥିବ ଏଇଟା ତାର ଦ୍ୱିଗୁଣ ଥିବ। ସେତେବେଳେ ଏଇଟାକୁ ତମେ ଲେଖିବ କଣ? ଏଇ ଫର୍ମ ଲେଖିବ ନା 2 ର ଘାତ x ର ସ୍କୋୟାର ହବ ନାଇଁ? ଘାତର ଘାତ ଘାତ ଦିଟା ଗୁଣା ହେଲା। ତାହେଲେ ଏଇ ଫର୍ମ ଲେଖିଲି ମାଇନସ୍ 6 ଇଣ୍ଟୁ 2 ର ଘାତ x plus 8 is equal to 0। ବର୍ତ୍ତମାନ ତମର କାମ ହେଲା ଏଇଟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବ। ଏଇଟା ୱାନ୍ ଟାଇପ୍ ଅଫ୍ ପାଟିଗଣିତ। ତେଣୁ ଏଇଟାକୁ ଯେତେବେଳେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା, ତାହେଲେ ମନେକର ଦୁଇର ଘାତ ଏକ୍ସ ଟାକୁ ନେଇଯା ପି, ତାହେଲେ ଏଇଟା କଣ ହେଇଗଲା କିଏ କହିପାରିବ? P square minus 6p plus 8 is equal to 0। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇଟା କୋଉଠିକି ପଳେଇ ଆସିଲା? ଏଇଟା କୋଉଠିକି ପଳେଇ ଆସିଲା? ଦ୍ୱିଘାତ ରୂପକୁ ପଳେଇ ଆସିଲା। ତେଣୁ ଦ୍ୱିଘାତ ରୂପକୁ ଆସି ସାରିଲା ପରେ କଣ ବୁଝିପାରୁନା କି ରେ? ଏଇଟା ବୁଝିପାରିଲ ନା ବୁଝିପାରିଲ ନାହିଁ? ଯେତେବେଳେ ଦ୍ୱିଘାତ ରୂପକୁ ପଳେଇ ଆସିଲା, ତାପରେ ସମାଧାନ କର ପି ର ମୂଲ୍ୟ। ତାହେଲେ ଏଇଟାକୁ କଣ କରିବ? ଉତ୍ପାଦକ ବିଶ୍ଳେଷଣ କରିବ। ଏଟା ହେଲା ପି ସ୍କୋୟାର ମାଇନସ୍ କେତେ? ଚାରି ଦୁଲେ ଆଠ, minus 4p minus 2p plus 8 is equal to 0. That implies p into p minus 4 minus 2 into p minus 4 is equal to 0. That implies p minus 4 into p minus 2 is equal to 0. ବର୍ତ୍ତମାନ p ର ମୂଲ୍ୟ କେତେ ବାହାରିଲା? P ର ମୂଲ୍ୟ ବାହାରିବ 4 ବା p ର ମୂଲ୍ୟ 2। ଯେତେବେଳେ p ର ମୂଲ୍ୟ ବାହାରିଗଲା ଏତିକି, ତାହେଲେ ବର୍ତ୍ତମାନ p ଟାକୁ ଆମେ କେତେ ନେଇଥିଲେ? 2 ର ଘାତ x is equal to p। ତେଣୁ 2 ର ଘାତ x is equal to 4 ବା 2 ର ଘାତ x is equal to 2। ତାପରେ ଏଇଟାକୁ ସମାଧାନ କର। ଏଟାକୁ ସମାଧାନ କଲେ କେତେ ହେଲା ନା 2 ର ଘାତ x is equal to 2 ର ଘାତ 2।